ଦୀର୍ଘଦିନ ପ୍ରତୀକ୍ଷାର ହୋଇଛି ଅନ୍ତ। ଆଉ କିଛି ସମୟର ମୁହୂର୍ତ୍ତ, ସେ ବ୍ରହ୍ମ ମୁହୂର୍ତ୍ତରେ ଆମେ ପହଞ୍ଚିବା ଏବଂ ଆଉ କିଛି ସମୟର ଅପେକ୍ଷା ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସୁଛି, ତାର ନିଷ୍ପତ୍ତି ଆସିବ ଆଉ ରତ୍ନଭଣ୍ଡାର ଖୋଲାଯିବ। ଗତକାଲି SOP ଆସିବା ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ପୁରୀ ଜିଲ୍ଲା ପ୍ରଶାସନ। ତେବେ ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଏହି ସମ୍ବନ୍ଧୀୟ ବା ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଦୀର୍ଘ 8 ବର୍ଷର ଆଇନ ସମ୍ବନ୍ଧୀୟ ଲଢ଼େଇ ସେ ଲଢ଼ିଛନ୍ତି ଏବଂ ତାର ଆଜି ଅନ୍ତ ହେବାକୁ ଯାଉଛି ବା ତାର କନକ୍ଲୁଜନ ବାହାରିବାକୁ ଯାଉଛି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ମୁଁ ଜାଣିବାକୁ ଚାହିଁବି।
ଅଭିଷେକ ଦାସ, ରତ୍ନଭଣ୍ଡାର ପିଟିସନର, ଓଡ଼ିଶା ହାଇକୋର୍ଟ।
ଆଚ୍ଛା, ଆପଣ ତ 8 ବର୍ଷ ଧରି ଗୋଟେ ଲମ୍ବା ଲଢ଼େଇ ଲଢ଼ୁଛନ୍ତି। କିଭଳି ଥିଲା ଏ ଯନ୍ତ୍ରଣାଦାୟକ ଲଢ଼େଇ ଆଉ ତାର ଆଜି ଅନ୍ତ ହେବାକୁ ଯାଉଛି ବା ତାର ଗୋଟେ ଫାଇନାଲ ମୁମେଣ୍ଟ ଆସିବାକୁ ଯାଉଛି, କେତେ ଖୁସି ଆପଣ, କେତେ ଅନୁଭବ କିଭଳି?
ଦେଖନ୍ତୁ, ମୁଁ ଆଜି ଅତ୍ୟନ୍ତ ଖୁସି। ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଯେଉଁଭଳି ଭାବରେ ଆଜି ମହାପ୍ରଭୁଙ୍କର ବିଜୟ ଘଟିଛି, 4.5 କୋଟି ଓଡ଼ିଆ ଆଜି ବହୁତ ଭାବବିହ୍ୱଳ ହୋଇଯାଉଛନ୍ତି। ଦେଖନ୍ତୁ, ମୁଁ ଏ ସଂଘର୍ଷ 8 ବର୍ଷ ହେଲା ଯେଉଁ ଲଢ଼ୁଥିଲି, ଏଇ ପୂର୍ବତନ ସରକାର ଯେତେବେଳେ ଥିଲେ, ସେ ଚାହୁଁନଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ଗୋଟେ ଅର୍ଡ଼ର ପାସ୍ ହେଲା ଏବଂ ସେମାନେ ଗୋଟେ କମିଟି ତିଆରି କଲେ ଆଉ ଗୋଟେ ନାଟକ ରଚିଲେ ଯେ ଚାବି ହଜିଗଲା। ମାନେ ଏ ରତ୍ନଭଣ୍ଡାର ଚାବି କାହା ଘରର ଗୋଟେ ଆଲମିରା ଚାବି ନୁହେଁ, କିନ୍ତୁ ତାକୁ ମାନେ କେମିତି ଗ୍ରହଣୀୟ ହେଇପାରିବ ସେ ଜିନିଷ? ତଥାପି 4.5 କୋଟି ଓଡ଼ିଆ ତାକୁ ଗ୍ରହଣ କରି ରଖିଲେ। ତାର ବାସ୍ତବ ରୂପ ଆପଣ ଜାଣିପାରିଲେ ଏଇ ସରକାରର କ'ଣ ପତନ ଘଟିଲା। ତେଣୁ ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବି, ଅବିକା ଯେଉଁ ସରକାର ଆସିଛନ୍ତି, ମୁଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। ସେ ଯେଉଁଭଳି ଭାବରେ କମିଟି ତିଆରି କଲେ, SOP ତିଆରି କଲେ, ଆକର୍ଡ଼ିଂଲି SOP ବର୍ତ୍ତମାନ ରତ୍ନଭଣ୍ଡାର ଯାଞ୍ଚ ହେବ, କ'ଣ ମହାପ୍ରଭୁଙ୍କର ଅର୍ଣ୍ଣାମେଣ୍ଟସ୍ ଅଛି ତାର ଗଣତି ମଣତି ହେବ, RBI team ଯିବ ଏବଂ ସ୍ନେକ୍ ହେଲ୍ପଲାଇନ୍ ଯିବେ, କମିଟି ମେମ୍ବର ଯାହାର ଯେଉଁ କାମ ରହିଛି ତା ଭିତରୁ ସେଇମାନେ ହିଁ ପ୍ରବେଶ କରିବେ। ଅତ୍ୟନ୍ତ ସୁନ୍ଦରଦାୟକ ପଦକ୍ଷେପ। ଏବଂ ASI ଟିମ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ସେ ତାଙ୍କର ଆଜି ଗୋଟେ ଗ୍ରୁପ୍ ଅଫ୍ ଟିମ୍ସ ବି ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ ଦେଖିବେ ବାସ୍ତବ ସ୍ଥିତି ରତ୍ନଭଣ୍ଡାର କ'ଣ ଅଛି, ତାର ମରାମତି କରିବେ। ମୁଁ ଅତ୍ୟନ୍ତ ଖୁସି ଆଉ 4.5 କୋଟି ଓଡ଼ିଆଙ୍କର ଆଜି ବିଜୟ ବୋଲି ଏଇଟା ଆମେ ଧରିବା।
ଆଉ ଗୋଟେ କଥା କହିପାରିବା, ଆପଣ 8 ବର୍ଷ ଧରି ଏ ଲଢ଼େଇ ଲଢ଼ିଛନ୍ତି, ଗୋଟେ ଲମ୍ବା ଲଢ଼େଇ, କ'ଣ କ'ଣ ସବୁ ଅସୁବିଧା ଆପଣଙ୍କୁ ସେ ସମୟରେ ଭୋଗିବାକୁ ପଡ଼ିଥିଲା?
ଆପଣ ଦେଖନ୍ତୁ, ଆପଣ ତ ଜାଣିଥିବେ, ମୁଁ ସିଂହଦ୍ୱାର ସାମ୍ନାରେ ଅନଶନରେ ବି ବସିଥିଲି। ସେତେବେଳେ ସେ ସରକାର ଯେଉଁ ଥିଲେ, ତାଙ୍କ କଲେକ୍ଟର ମହାଶୟ ଏବଂ SP ମହାଶୟଙ୍କୁ ନେଇ ମୋତେ ଜୋର ଜବରଦସ୍ତ ଉଠେଇଥିଲେ ଏବଂ ମୋତେ ଏଥିରୁ ନିବୃତ୍ତ ରହିବା ପାଇଁ ବାରମ୍ବାର ମାନେ ଚେତାବନୀ ବି ଦେଇଥିଲେ। କିନ୍ତୁ ତାକୁ ମୁଁ ଭ୍ରୂକ୍ଷେପ କରିଥିଲି, ମୁଁ ତାକୁ ଅଣଦେଖା କରିଥିଲି ଏବଂ ଆଇନଗତ ଲଢ଼େଇ ଲଢ଼ି ଚାଲିଥିଲି। କାରଣ ମୁଁ ଜାଣିଥିଲି ଦିନେ ନା ଦିନେ ମହାପ୍ରଭୁଙ୍କର ବିଜୟ ହେବ। ଆଜି ମହାପ୍ରଭୁଙ୍କର ବିଜୟ ହେଲା।
ଆଚ୍ଛା, ଆମେ ତ ଦେଖୁଥିଲେ ଆଉ କିଛି ସମୟର ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି, 4.5 କୋଟି ଅପେକ୍ଷା କରି ରହିଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ରତ୍ନଭଣ୍ଡାର ଖୋଲାଯିବ। କାରଣ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟର ଗୋଟେ ପ୍ରତୀକ୍ଷା ଥିଲା। ଆଗରୁ ଖୋଲାଯାଇନଥିଲା। ତା ଯଦି ବି ଖୋଲାଯାଇଥିଲା, ଏତେ ତା ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇନଥିବା ମଧ୍ୟ ଗୋଟେ ଆସିଥିଲା। କିନ୍ତୁ ତାକୁ ନେଇ ଆଜି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶା, ଉଦ୍ବେଗ ପ୍ରକାଶ ପାଇଛି ଏବଂ କେତେବେଳେ ଖୋଲାଯିବ ଏବଂ ପ୍ରତୀକ୍ଷାର ଅନ୍ତ ହେବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଆମେ କହିପାରିବା, ବର୍ତ୍ତମାନ ଟେମ୍ପୁଲ ଅଫିସରେ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଛି ଏବଂ ସମସ୍ତ କର୍ମଚାରୀ, ମନ୍ତ୍ରିମଣ୍ଡଳର ବିଭିନ୍ନ ପଦାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ସମସ୍ତେ ବୈଠକରେ ଯୋଗ ଦେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ଖୋଲାଯିବ ଏବଂ ବିଭିନ୍ନ ବିଭାଗର ଅଧିକାରୀ ରହିବେ ଏବଂ ଯେଉଁ ଅଧିକାରୀମାନେ ରହିବେ, ସେମାନେ ହବିଷାନ୍ନର ସହିତ ପାଳନ କରୁଛନ୍ତି ଏବଂ ବିଭିନ୍ନ ବେଶଭୂଷା, ପାରମ୍ପରିକ ବେଶଭୂଷାରେ ମଧ୍ୟ ଯିବା ପାଇଁ ଗୋଟେ ପ୍ରୋଭିଜନ୍ ହୋଇଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଗୋଟେ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇ। ମୁଁ ସେ ଚିତ୍ର ଦେଖେଇବି। ଇଏ ହେଉଛି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ, ଯିଏ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା ସେମାନେ ଆଜି ଦେଖନ୍ତୁ, ସମୟ ତାଙ୍କ ପିଠି ପଟରେ ସ୍ନେକ୍ ହେଲ୍ପଲାଇନ୍ ଲେଖା ହେଇଛି ଏବଂ ସେମାନେ ପ୍ରବେଶ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଆପଣମାନେ ଦେଖିପାରୁଥିବେ, ସେମାନେ ଶ୍ରୀମନ୍ଦିର ଆଗରେ ଆସି ନତମସ୍ତକ ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ଗୋଟେ ମହାପ୍ରଭୁଙ୍କ ଠାରୁ ଆଶିଷ ନେଲା ପରେ, ଆଶୀର୍ବାଦ ନେଲା ପରେ ସେମାନେ ତାଙ୍କ କାର୍ଯ୍ୟରେ ସଫଳ ହୋଇପାରିବେ, କୃତକାର୍ଯ୍ୟ ହୋଇପାରିବେ ବୋଲି ଆଶା କରାଯାଉଛି। ଏଇମାନେ ହିଁ ପ୍ରବେଶ କରିବେ। ଆପଣ ଦେଖୁଛନ୍ତି, ଏମାନେ ସ୍ନେକ୍ ହେଲ୍ପଲାଇନ୍, ସେମାନଙ୍କ ହାତରେ ବିଭିନ୍ନ ପ୍ରକାର ସାପ ଧରିବାର ଯେଉଁ ରହିଛି ଯନ୍ତ୍ରପାତି ରହିଛି, ମାନେ ଯନ୍ତ୍ର ବିଶେଷ ରହିଛି। ନିଶ୍ଚିନ୍ତ ଭାବରେ ଆମେ ଦେଖୁଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ତାଙ୍କର ଆଉ କିଛି ସମୟ ପରେ ମିଟିଂ କରାଯିବ। ମିଟିଂ କରାଯିବା ପରେ କ'ଣ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ରଖିବେ ଏବଂ ବିଶେଷ ବିସ୍ତୃତ ଭାବରେ ଯେଉଁ ଆଲୋଚନା, କାରଣ ଆମେ କହିପାରିବା ବିଭିନ୍ନ।
ବିଭାଗର ଅଧିକାରୀ କୁହନ୍ତୁ, ଆମର ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାପାଳ ଏବଂ SP ରହିବେ, ଆଉ ଆଇନ ସମ୍ବନ୍ଧୀୟ ବା ଆଇନ ମନ୍ତ୍ରୀ ମଧ୍ୟ ଏ ଉପରେ ରହିପାରନ୍ତି, ରହିବେ ଉଚ୍ଚସ୍ତରୀୟ ବୈଠକରେ। ଏବଂ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ରହିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଗଣତି ମଣତି କିଭଳି ଭାବରେ ହେବ। ଏବଂ ଆଜି ସକାଳେ ମଧ୍ୟ ଶ୍ରୀମନ୍ଦିର ଏଇ କମିଟିର ବା ଏଇ ରତ୍ନଭଣ୍ଡାର କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ସେମାନେ ଯାଞ୍ଚ କରିଥିଲେ କି କେଉଁ ସ୍ଥାନରେ ଏଇ ଯଦି ରତ୍ନଭଣ୍ଡାର ଯାଞ୍ଚ କରାଯାଏ କେଉଁ ସ୍ଥାନରେ ରଖାଯିବ ଏବଂ ତାକୁ କେଉଁଠି ସୁରକ୍ଷିତ ରଖାଯାଇପାରିବ, ତା ପାଇଁ ସ୍ଥାନ ନିରୂପଣ ମଧ୍ୟ କରାଯାଇଥିବା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ଯାହାକୁ ନେଇ କିଛି ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଉ କିଛି ସମୟର ସେ ଅପେକ୍ଷା, କିଛି ସମୟ ପରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଥିବା କୁହାଯାଉଛି। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।